ବିରତି ପରେ ସ୍ୱାଗତ। ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ସମଗ୍ର ଦେଶରେ ବିକ୍ଷୋଭ ଓ ପ୍ରତିବାଦର ସ୍ୱର ତୀବ୍ର। ଏତିକି ବେଳେ କଟକ ଜିଲ୍ଲା ବିଭିନ୍ନ ସ୍ଥାନରେ ଚାରିଟି ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ହୋଇଛି। ସମସ୍ତ ଚାରିଟି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ସାଲେପୁରର କୁନି ଝିଅଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ଝିଅଟିର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୋଟିଏ ଦିନରେ କଟକ ଜିଲ୍ଲାର ଚାରିଟି ସ୍ଥାନରେ କୁନି କୁନି ଝିଅଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଚାରିଟି ଘଟଣା ମଧ୍ୟରୁ ସାଲେପୁରର ଘଟଣା ଅତି ସ୍ପର୍ଶକାତର। ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ଝିଅର ଅବସ୍ଥା ଅତି ଗୁରୁତର ହେବାରୁ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଶିଶୁଟିକୁ ଭେଟିବା ସହ ତାର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି।
ସେଇ ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ଏବଂ ତାକୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନେ ବି ଏ କଥାରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି। କୌଣସି ଦୋଷୀ କୌଣସି ପ୍ରକାରର ଖସିକି ଯାଇପାରିବେ ନାହିଁ।
ପ୍ରଥମ ଘଟଣାଟି ଖୁଣ୍ଟୁଣିରେ ଘଟିଥିବା ବେଳେ ଦ୍ୱିତୀୟଟି କେସିଦା, ତୃତୀୟ ମହମ୍ମଦପୁର ଓ ଚତୁର୍ଥ ଘଟଣାଟି ସାଲେପୁରରେ ଘଟିଥିଲା। କେସିଦାର କୁନି ଶିଶୁଟି ମୂକ ଓ ବଧିର। ତେବେ ସାଲେପୁର ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଥିଲା ନାବାଳିକାର ସମ୍ପର୍କୀୟ ଭାଇ। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା କହିଛି ପୋଲିସ। ସେପଟେ ଅଭିଯୋଗ ପାଇବା ପରେ ତତ୍ପରତା ପ୍ରକାଶ କରି ପୋଲିସ ସମସ୍ତ ଚାରିଟି ମାମଲାର ଅଭିଯୁକ୍ତଙ୍କୁ ଗିରଫ କରିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଛି ମହମ୍ମଦପୁର ଗ୍ରାମରେ, ସେଇ ଗାଁ ଭିତରେ ଘଟଣା ଘଟିଛି। ଏଇଟା ଘଟିଛି ସନ୍ଧ୍ୟାବେଳେ ଘଟିଛି। ଏବଂ ଆମର ଯେଉଁ କୋଶିଦାର ଯେଉଁ ଘଟଣା ଘଟିଛି ମଧ୍ୟ ସେଇ ଆଉ ଏକୁଟିଆ ଥିଲାବେଳେ ଝିଅଟି, ସେ ଯେଉଁ ଅଭିଯୁକ୍ତ ତାର ସୁଯୋଗ ନେଇ ମଧ୍ୟ ତାକୁ ଛାତ ଉପରକୁ ନେଇକରି ତାପରେ ଦୁଷ୍କର୍ମ କରିଛି। ସବୁ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅଟକ ରଖିଛୁ, ପଚରାପଚରି କରିବୁ।
ଆଇନକୁ କଡ଼ାକଡ଼ି କରାଯାଉଛି ସତ, କିନ୍ତୁ ତାହା ଏ ବ୍ୟାଧିକୁ ରୋକିବାରେ ଏକ ପ୍ରକାର ଅସମର୍ଥ ଥିବା ଅନୁଭବ ହେଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣା ଓଟରା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ସମୟରେ ଜଣେ ବ୍ୟକ୍ତି ଆସି ହଠାତ୍ ତାଙ୍କୁ ଟଣା ଓଟରା କରିଥିଲେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଛି। ତେବେ ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ସେ ଅସଦାଚରଣର ଶିକାର ହେଉଛନ୍ତି, ତାହେଲେ ସାଧାରଣ ମହିଳାଙ୍କ ଅବସ୍ଥା କ'ଣ ହେଉଥିବ? ତେବେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ହୋଇଛି। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ କରାଯାଇଛି। ତେବେ ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣା ଓଟରା କରୁଥିବା ନେଇ ଅଭିଯୋଗ କରିଛନ୍ତି ଉଷସୀ ମିଶ୍ର। ସୋସିଆଲ ମିଡିଆରେ ଉଷସୀ ମିଶ୍ର ଏହି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଅସଦାଚରଣ ହୋଇଛି। ଯାତ୍ରା ଚାଲୁଥିବା ସମୟରେ ଜଣେ ବ୍ୟକ୍ତି ଆସି ତାଙ୍କୁ ହଠାତ୍ ଟଣା ଓଟରା କରିଥିଲେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଛନ୍ତି। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଥିବା ଉଲ୍ଲେଖ କରିଛନ୍ତି ସେହି ସୋସିଆଲ ମିଡିଆ ମାଧ୍ୟମରେ। ତେବେ ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଥିବା ଉଷସୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଚାଲିଛି ନାଚ ଆଉ ଗୀତ, ତା ସାଙ୍ଗକୁ ର୍ୟାମ୍ପ ଶୋ, ପୁରା ମତୁଆଲା ପରିବେଶ, ଧୁମ୍ ମଜା ଉଠାଉଛନ୍ତି ଛାତ୍ରଛାତ୍ରୀ। ଏହା ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ପୁରସ୍କୃତ କରାଯାଉଛି ଛାତ୍ରଛାତ୍ରୀଙ୍କୁ। ଏଭଳି ପରିବେଶ ଦେଖିବାକୁ ମିଳିଥିଲା ରାଜଧାନୀର ହାଇଟେକ୍ ଇଞ୍ଜିନିୟରିଂ କଲେଜରେ। 2 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରତ୍ୟେକ ବର୍ଷର ଛାତ୍ରଛାତ୍ରୀ ସେମାନଙ୍କ ପ୍ରତିଭା ପ୍ରଦର୍ଶିତ କରିଥିଲେ। ସମୟ ସରିଛି, ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।